ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ନୂଆପଡ଼ା ତରଫରୁ ନୋଟିଫିକେସନ୍ଟି ଆସିଅଛି ପାର୍ଟ ଟାଇମ୍ ଟିଚର୍ ପାଇଁ KGBV ତରଫରୁ। ଏହାର ଅଫିସିଆଲି ୱେବସାଇଟ୍ଟି ହେଉଛି www.osepa.odisha.gov.in କିମ୍ବା www.nuapada.nic.in। ଏହି ୱେବସାଇଟ୍ଟିକୁ ଯାଇ ଆପଣ ଦେଖିପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 16/3/2024 5ଟା PM। ଆକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିପାରିବେ। କେଉଁ ଆଡ୍ରେସ୍ରେ କରିବେ ନା ଦି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ନୂଆପଡ଼ା, at post dist Nuapada, pin 766105। ଏହି ଆଡ୍ରେସ୍ରେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କ'ଣ କ'ଣ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ ରହିଛି। କହିଲା ୱାନ୍ ପୋଷ୍ଟ ଇଂଲିଶ ଟିଚର୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ 18ରୁ 35 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିଛି BA plus BEd and in case of non availability of trained arts graduate, untrained arts graduate having English honors or BA with minimum 50% mark in English as a subject will be considered. Salary ରହିଛି ଆପଣଙ୍କର 7500 ଟଙ୍କା। ତାପରେ ଆପଣଙ୍କ ଦୁଇରେ ରହିଲା କ'ଣ ନା ୱାନ୍ ପୋଷ୍ଟ ସାଂସ୍କ୍ରିଟ ହିନ୍ଦୀ ପାଇଁ ରହିଛି। କେବଳ ଫିମେଲ୍, 18ରୁ 35 ବର୍ଷ ଏଜ୍ ହେଇଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିଛି BA with Sanskrit or ସାହିତ୍ୟଜି। ସାଲେରୀ ରହିଛି 7500 ଟଙ୍କା। ତିନିରେ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ ସାଇନ୍ସ ପାଇଁ ଗୋଟିଏ ସିଟ୍ ରହିଛି। କେବଳ ଫିମେଲ୍ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର BSc plus BEd and in case of non availability ଆପଣ science candidates, untrained science graduate will be considered. Salary ରହିଛି ଆପଣଙ୍କର 7500 ଟଙ୍କା। ତାପରେ ଆପଣଙ୍କର ତଳେ ଦେଇଛି ଫର୍ମଟି ଦେଖନ୍ତୁ। ଏଠି ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି application for the post of ଲେଖିବେ, ଫଟୋ ଗୋଟେ ପଟେ ଲେଖିବେ, ଆପଣଙ୍କର ଫୁଲ୍ ନେମ୍ ଲେଖିବେ କ୍ୟାପିଟାଲ୍ ଲେଟର୍ରେ, ଫାଦର ନେମ୍, ହଜବାଣ୍ଡ ନେମ୍ ଯାହା ଆପଣଙ୍କର ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଟେମ୍ପୋରାରୀ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଜେଣ୍ଡର ଦେବେ ମେଲ୍ ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ଅନମ୍ୟାରିଡ଼୍ କି ମ୍ୟାରିଡ଼୍। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଏଜୁକେସନ୍। ତାପରେ ଆପଣଙ୍କର ଏଠି ଦେଲା ଦେଖନ୍ତୁ, ଏକ୍ଜାମିନେସନ୍ ପାସ୍ ଦେଲା, board, university, institute, year of passing, division, grade, full mark, marks secured, ତାପରେ ପରସେଣ୍ଟେଜ୍। ଏଇ ଦେଖ, HSC ମାନେ ମେଟ୍ରିକରେ କେଉଁ ବୋର୍ଡ଼ରେ କରିଥିଲେ, କେଉଁ ଇୟର୍ ପାସ୍ କରିଥିଲେ, କେଉଁ ଡିଭିଜନ୍ ଯାଇଥିଲେ, ଫୁଲ୍ ମାର୍କ କେତେ ଥିଲା, କେତେ ଆପଣ ରଖିଛନ୍ତି, କେତେ ପରସେଣ୍ଟ ଲେଖିବେ। ସେମିତି ଗ୍ରାଜୁଏସନ୍ରେ କେଉଁ ୟୁନିଭର୍ସିଟିରେ କରିଥିଲେ, କେଉଁ ଇୟର୍ ପାସ୍ କରିଥିଲେ, କେ ଡିଭିଜନ୍ ଯାଇଥିଲେ, ଫୁଲ୍ ମାର୍କ କେତେ ରଖିଥିଲେ, ଆପଣଙ୍କର କେତେ ମାର୍କ ରହିଛି, ପରସେଣ୍ଟେଜ୍ କେବେ କେତେ ଲେଖିବେ। ବିଇଡ଼ିରେ ସେମିତି କେଉଁ ୟୁନିଭର୍ସିଟିରେ କରିଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, କେଉଁ ଡିଭିଜନ୍ ରହିଛି, ଆପଣ ଫୁଲ୍ ମାର୍କ କେତେ ଥିଲା, କେତେ ଆପଣ ମାର୍କ ରଖିଛନ୍ତି ଆଉ ପରସେଣ୍ଟେଜ୍ କେତେ ଲେଖିବେ। ଏଭଳିଆ ଆପ୍ଲାଏ କରିବେ। ଆଉ କ'ଣ କହିଲା ଆପଣଙ୍କର ନା ଆଟେଷ୍ଟେଡ଼ ସେଲ୍ଫ ଫଟୋକପି ଲଗେଇବେ ଆଉ ଆପଣଙ୍କର ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ତହସିଲଦାରଙ୍କ ଆଣିଥିବେ। Attested self photocopy of all educational and professional certificate ସବୁଗୁଡ଼ାରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।